Hello friends, Sandhya's kitchen with ଲଭକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ପାଚିଲା ପଣସରେ ବରା। ଏହି ବରା ବହୁତ ସଫ୍ଟ ହେବ ଆଉ ଟେଷ୍ଟି ଲାଗିବ। ପିଲାଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଏହି ବରାକୁ ପସନ୍ଦ କରିବେ। ତେବେ ଡେରି ନକରି ଆସନ୍ତୁ ଜାଣିନେବା ପାଚିଲା ପଣସରେ ବରା ବନେଇବାର ପ୍ରସ୍ତୁତ ପ୍ରଣାଳୀ। ପଣସ ବରା ବନେଇବା ପାଇଁ ମୁଁ ନେଇଛି ପାଚିଲା ପଣସ। ପଣସରୁ ମଞ୍ଜି ବାହାର କରି ଗୋଟେ କପ୍ ନେଇଛି। ଏହାକୁ ମିକ୍ସିଂ ଜାର୍ରେ ଫାଇନ୍ ପେଷ୍ଟ କରି ନେବି। ଦେଖନ୍ତୁ, ପଣସକୁ ଫାଇନ୍ କରି ବାଟି ନେଇଛି। ଏବେ ଏହାକୁ ବୋଲରେ ରଖିନେଉଛି। ଏଥିରେ 4 ବଡ଼ ଚାମଚ ଚିନି, ମିଠା ନିଜ ପସନ୍ଦରେ କମ୍ ବହୁତ କରିପାରିବେ, ହାଫ୍ ଚାମଚ ପାନମଧୁରୀ, 2ଟି ଗୁଜୁରାତି ଛେଚା, ହାଫ୍ ଚାମଚ ଲୁଣ ବା ସ୍ୱାଦ ଅନୁସାରେ ଲୁଣ, 1 କପ୍ ମଇଦା ପକାଇ ଗୋଳେଇ ନେବି। ଏଠି 2 କପ୍ ମଇଦା ପକାଇବା। ଆଗ 1 କପ୍ ପକାଇ ଗୋଳେଇ ସାରିଲା ପରେ ପଛରେ ଆଉ 1 କପ୍ ମଇଦା ନେବା। ଏଠି ଯେଉଁ କପ୍ରେ ମାପିକି ପଣସ ନେଇଥିଲେ, ସେଇ କପ୍ରେ ମାପିକି ମଇଦା ନେବା। ଯେକୌଣସି ଗୋଟେ ଜାଗାରେ ମେଜରମେଣ୍ଟ କରି ସବୁ ଜିନିଷ ନେବେ। 1 କପ୍ ମଇଦା ପକାଇ ଗୋଳେଇ ସାରିଲା ପରେ ଏଥିରେ ହାଫ୍ କପ୍ ନଡ଼ିଆ କୋରା, ଆଉ 1 କପ୍ ମଇଦା ପକାଇ ଭଲ ଭାବରେ ଚକଟି ନେବି। ଏଠି ଆମେ ପାଣି ଦେଇ ଚକଟିବାନି। ଦେଖନ୍ତୁ, ପଣସ ମଇଦା ଚକଟା କିଭଳି ସଫ୍ଟ ହୋଇଛି। ଏବେ ଏହାକୁ କଭର ଦେଇ 10 ମିନିଟ୍ ରେଷ୍ଟ ହେବାକୁ ଛାଡ଼ିବା। 10 ମିନିଟ୍ ରେଷ୍ଟ ଦେଲେ ଆମେ ଏଥିରେ ଯେଉଁ ଗୋଟା ଚିନି ପକାଇଥିଲେ, ତାହା ମେଲ୍ଟ ହେବ। ମଇଦା ପଣସରେ ପ୍ରସ୍ତୁତ ହୋଇଥିବା do ପୁରା ସଫ୍ଟ ହେବ। 10 ମିନିଟ୍ ହୋଇଗଲାଣି, କଭର କାଢ଼ି ନେଉଛି। ଦେଖନ୍ତୁ, ପଣସ ମଇଦା ଚକଟା ପୁରା ସଫ୍ଟ ହୋଇଯାଇଛି। ପୁଣି ଏହାକୁ ଆଉ ଥରେ 2 ମିନିଟ୍ ଚକଟି ନେବି। 2 ମିନିଟ୍ ଚକଟି ସାରିଲା ପରେ ଏହାକୁ ତେଲରେ ପକାଇ ଛାଣି ନେବା। ପଣସ ବରା ଛାଣିବା ପାଇଁ ଗ୍ୟାସ୍ ଅନ୍ କରି କରେଇରେ ତେଲ ଗରମ କରି ନେଇଛି। ପାଣି ହାତ ହୋଇ ପଣସ ମଇଦା ଚକଟାରୁ ଅଳ୍ପ ଅଳ୍ପ ଆଣି ଛୋଟ ଛୋଟ ଗୋଲା କରି ଗରମ ତେଲରେ ପକାଇ ନେବି। ଏଠି ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖିବା। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ କରି ବରା ଗୁଡ଼ିକୁ ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଛାଣି ନେବି। ଦେଖନ୍ତୁ, ବରା ଗୁଡ଼ିକ ଲାଇଟ୍ ବ୍ରାଉନ୍ କଲର୍ ହୋଇଗଲାଣି। ଏବେ ଏହାକୁ ତେଲ କରେଇରୁ ବାହାର କରି ନେଉଛି। ଏହିପରି ଆଉ ସବୁ ବରା ଗୁଡ଼ିକୁ ତେଲରେ ପକାଇ ଛାଣି ନେବି। ସବୁ ବରାକୁ ତେଲରେ ପକାଇ ଛାଣି ନେଇଛି। ଦେଖନ୍ତୁ, ପଣସ ବରା କେତେ ସଫ୍ଟ ଆଉ ସ୍ପଞ୍ଜି ହୋଇଛି। ପଣସ ସରିବା ପୂର୍ବରୁ ନିଶ୍ଚୟ ଥରେ ପାଚିଲା ପଣସରେ ବରା ବନାନ୍ତୁ, ଏହା ସମସ୍ତଙ୍କୁ ପସନ୍ଦ ଆସିବ। ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ପଣସ ବରା। ଆଶା କରୁଛି ଏହି ରେସିପି ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ଏହି ପ୍ରୋସେସରେ ପାଚିଲା ପଣସରେ ବରା ବନାନ୍ତୁ। ରେସିପି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଗୋଟିଏ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।